ପାଟଣାରେ_ଓଡିଶା_ସାଉନ୍ତି_ସମାଜର_କାର୍ଯ୍ୟକାରିଣୀ_ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ଶ୍ରୀରାମ ଲଜରେ ଓଡ଼ିଶା ସାଉନ୍ତି ସମାଜର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସାଉନ୍ତି ସମାଜର ରାଜ୍ୟ ସଭାପତି ଗୌରହରି ନାୟକଙ୍କ ସଭାପତିରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜାତି ସମାଜର କାର୍ଯ୍ୟକାରିଣୀ କମିଟିର ଅବଧି ଶେଷ ହୋଇଥିବାରୁ ନୂତନ କମିଟିର ଅନୁମୋଦନ କରାଗଲା। କମିଟି ଅନୁମୋଦନ ସକାଶେ ସଭ୍ୟ ବୃନ୍ଦମାନଙ୍କଠାରୁ ଆଧାର କାର୍ଡ଼ ଏବଂ ପାସପୋର୍ଟ ଫଟୋଗୁଡ଼ିକୁ ଅନ୍ୟାନ୍ୟ କାଗଜପତ୍ର ସଂଗ୍ରହ କରାଗଲା। ଜାତି ସମାଜର ଉନ୍ନତି ନିମନ୍ତେ ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ ଏବଂ ସମାଜ ସଂସ୍କାରମୂଳକ କାର୍ଯ୍ୟକ୍ରମ କରିବା ନିମନ୍ତେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ଗୌରହରି ନାୟକ, ଉପସଭାପତି ଦୀନଜନ ନାୟକ, ସାଧାରଣ ସମ୍ପାଦକ ଭାଗବତ ନାୟକ, କୋଷାଧ୍ୟକ୍ଷ ଶତ୍ରୁଘ୍ନ ନାୟକ, ସହ ସମ୍ପାଦକ ପ୍ରସନ୍ନ କୁମାର ନାୟକ, ସମ୍ପାଦକ ମନମୋହନ ଦେହୁରୀ ଏବଂ ସଂଯୋଜକ ସୁଦାମ ଚରଣ ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.